ମଣିଷ ଜୀବନରେ ସୁନ୍ଦର ଅସୁନ୍ଦର, ଡେଙ୍ଗା ଗେଡ଼ା ଏବଂ ରଙ୍ଗ କଳା ଗୋରା ଗୁରୁତ୍ୱ ରଖେ। ଅନେକ ସମୟରେ ଭଗବାନଙ୍କର ଏହି ସୃଷ୍ଟିକୁ କେହି ଆଦରି ନିଏ ତ ଆଉ କିଏ ନିଜ ଭିତରେ ଥିବା କମିକୁ ନେଇ ଅସନ୍ତୋଷ ପ୍ରକାଶ କରେ। ବଡ଼ କଥା ହେଉଛି, ସେ ଝିଅ ହୋଇଥାଉ କି ପୁଅ, ସମସ୍ତଙ୍କର ଇଚ୍ଛା ଥାଏ ବୟସ ଅନୁସାରେ ଉଚ୍ଚତା ଠିକ୍ ରହିବା ଜରୁରୀ। କିନ୍ତୁ କେହି ପୁରା ଗେଡ଼ା ହୋଇଥାଏ ତ ଆଉ କିଏ ପୁରା ଡେଙ୍ଗା ହେବାର ନଜିର ମଧ୍ୟ ରହିଛି। ସେଭଳି ଜଣେ ମହିଳା ହେଉଛନ୍ତି ରୁମେସା ଗେଲଗି। ତୁର୍କୀର 24 ବର୍ଷିୟା ରୁମେସା ଗେଲଗି ବିଶ୍ୱର ସବୁଠୁ ଡେଙ୍ଗା ମହିଳା ଭାବେ ଗିନିଜ୍ ରେକର୍ଡର ଅଧିକାରିଣୀ ହୋଇପାରିଛନ୍ତି। ତାଙ୍କର ଉଚ୍ଚତା ହେଉଛି 215.16 ସେଣ୍ଟିମିଟର, ଅର୍ଥାତ୍ 7 ଫୁଟ 7 ଇଞ୍ଚ। ଏହା ପୂର୍ବରୁ 2014ରେ ସେ ସବୁଠୁ ଡେଙ୍ଗା ତରୁଣୀ ଭାବେ ବି ଗିନିଜ୍ ରେକର୍ଡ କରିଥିଲେ। ଏକ ବିରଳ ରୋଗ ଯୋଗୁଁ ସେ ଏଭଳି ଡେଙ୍ଗା ହୋଇଥିବା ଜଣାପଡ଼ିଛି। ସେ ୱିଭର ସିଣ୍ଡ୍ରୋମରେ ପୀଡ଼ିତ, ଯାହାକି ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ରୁମେସା ମଧ୍ୟ ଜଣେ ଦିବ୍ୟାଙ୍ଗ, ତେଣୁ ସେ ପ୍ରାୟତଃ ହ୍ୱିଲ୍ ଚେୟାର ବ୍ୟବହାର କରନ୍ତି। ଏ ସମ୍ପର୍କରେ ରୁମେସା କହିଛନ୍ତି, ପିଲାଦିନରୁ ଅନ୍ୟମାନେ ଦେଖି ଉପହାସ କରୁଥିଲେ, କିନ୍ତୁ ତାଙ୍କ ପରିବାର ଲୋକେ ସବୁବେଳେ ତାଙ୍କୁ ସମର୍ଥନ କରିଆସୁଥିଲେ। ତାଙ୍କର ଏଭଳି କୃତିତ୍ୱ ସମ୍ପର୍କରେ ବୟାନ କରି Guinness Book of World Record ପକ୍ଷରୁ ଏକ ଭିଡିଓ ମଧ୍ୟ ସେୟାର କରାଯାଇଛି। ଏହି ଭିଡିଓର କ୍ୟାପସନରେ ଲେଖାଯାଇଛି, ଅନ୍ୟମାନଙ୍କଠାରୁ ଅଲଗା ହେବା କିଛି ଖରାପ କଥା ନୁହେଁ। ସମୟ ସମୟରେ ଏହା ତୁମେ କଳ୍ପନା କରିନଥିବା ଉପଲବ୍ଧି ବି ଦେଇପାରେ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଏହି ପ୍ରେରଣାପ୍ରଦ କ୍ୟାପସନକୁ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା ମଧ୍ୟ କରାଯାଉଛି। ଏପର୍ଯ୍ୟନ୍ତ ସେହି ଭିଡିଓକୁ 3 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ସୂଚନା ଅନୁସାରେ, ବିଶ୍ୱର ସବୁଠୁ ଡେଙ୍ଗା ଲୋକ ସୁଲତାନ କୋସେନ ମଧ୍ୟ ତୁର୍କୀର ବାସିନ୍ଦା। ତାଙ୍କର ଉଚ୍ଚତା 8 ଫୁଟ। ମସ୍ତିଷ୍କରେ ହୋଇଥିବା ଏକ ପ୍ରକାର ଟ୍ୟୁମର ଯୋଗୁଁ ସେ ଏଭଳି ଡେଙ୍ଗା ହୋଇଥିବା ଜଣାପଡ଼ିଛି। ବେଳେବେଳେ ଆବଶ୍ୟକରୁ ଅଧିକ ହୋଇଯିବା କୌଣସି କ୍ଷେତ୍ରରେ ଭଲ ନୁହେଁ, ଯେମିତିକି ରୁମେସାଙ୍କ କ୍ଷେତ୍ରରେ ଘଟିଛି। ଅଧିକ ଉଚ୍ଚତା ପାଇଁ ତାଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡୁଛି।